ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ ସାଙ୍ଗମାନେ। ଆଜି ସଣ୍ଡେ ତ ଆମେ ବାହାରି ଯାଉ ସକାଳୁ ସକାଳୁ ଟିକେ ପିଲାମାନଙ୍କୁ ନେଇକିରି ଗୁଡ଼ଗାଁव ଯାଉଛୁ। କ'ଣ ପାଇଁ ଯାଉଛୁ ଗୁଡ଼ଗାଁव, ଭିଡ଼ିଓକୁ ଲାଷ୍ଟ ତକ ଦେଖିଲେ ନିଶ୍ଚୟ ଜାଣିବେ।
पापा, हम दूर जा रहे हैं।
ପିଲାମାନେ, ଆଜି ପାଗ ଟିକେ ଟିକେ କାଉଁଳିଆ କାଉଁଳିଆ ପାଗ ହେଇଛି, ଖରା ନାହିଁ। ଗୁଡ଼ଗାଁରେ କେମିତିଆ ପାଗ ହେଇଛି ଜଣା ନାହିଁ, ଗଲେ ଜାଣିବୁ।
पापा, ट्रक पीछे।
ଟ୍ରକ୍।
हाँ। ना जाया देंगे मुझे।
ପହଞ୍ଚିଗଲେ ଆସି।
क्या बोल रहे हो? तो देखो जरा। हाँ, मारुति।
चलो चलो, उधर ना पापा आ रहे हैं। चलो, इधर इधर गिर जाओगे। ଏପଟରେ ଆସ। हाँ, यहाँ पे सारे स्विमिंग ड्रेस। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ, है ନା ନାହିଁ? ଆଜି ବହୁତ ଲେଟ୍ ସାଙ୍ଗମାନେ, କୁହନି ଯେଉଁ ହଇରାଣ ଆଜି ହେଲୁଣି। ମ୍ୟାପ୍ ଏମିତି ଗଲତ ଦେଖେଇଲା ଯେ ଦିଲ୍ଲୀ ସାରା ବୁଲୁଛୁ। ଅଧ 45 ମିନିଟ୍ ଲେଟ୍ ହେଇଗଲାଣି। ଚାଲ, ଭାବିଲେ ଆଉ ଏଣ୍ଟ୍ରି ହେବ କି ନାହିଁ। ଏଇଟା ଆମ ଅଫିସ୍ ତରଫରୁ ହେଇଥିଲା, 12ଟାରେ ଏଣ୍ଟ୍ରି ବନ୍ଦ। ଏବେ ଆସିକି ପହଞ୍ଚିଲୁ। ହଁ, ଜିରାଫ।
रिटर्न हो जाएगा।
हाँ, आपके लिए भी लेंगे।
सानी यहाँ पे बहुत खुश हुई।
ଡ୍ରେସ୍ ଚେଞ୍ଜ କରିଦେଲୁ, ଏବେ ଯିବୁ ଗାଧେଇବୁ। ଲକରରେ ରଖିଦେଇକିରି ଆସିଲା ବେଳେ ମୋତେ ଚିଡ଼ୁଥିଲେ, କହୁଥିଲେ ଖାଲି ହ୍ୟାଲୋ ଫ୍ରେଣ୍ଡସ୍ କର ପଛରେ ବସିକିରି, ଆଉ ତମର କିଛି କାମ ନାହିଁ, ଲେଟ୍ ହେଲାଣି ବୋଲିକିରି।
ସାନି, ଜଲ୍ଦି
ମୋ ପୁଅ ତାର କାନ୍ଦି ପକେଇଲା ନା, ମମି, ଆଉ ଲେଟ୍ ହେଇଗଲେ ମୁଁ ଗାଧେଇ ପାରିବିନି, ଏଣ୍ଟ୍ରି କରିବେ କି ନାହିଁ ଭିତରକୁ। ସାଙ୍ଗମାନେ, ଆମେ ଲଞ୍ଚ ଟାଇମ୍ରେ ଏବେ ବ୍ରେକଫାଷ୍ଟ କରିବୁ। ଲେଟ୍ ହେଇଗଲା, କ'ଣ କରିବୁ? ଘରୁ ବି କିଛି ଖାଇକି ଆସିନଥିଲୁ। ମୁଁ କହିଲି ଆମେ ତ ପହଞ୍ଚିଯିବୁ 10ଟା 45 ସୁଦ୍ଧା, ସେଠି ବ୍ରେକଫାଷ୍ଟ କରିଦେବୁ। ଆଜି ବେଳ ଭଲ ନଥିଲା ସାଙ୍ଗମାନେ। ମୋ ପୁଅ ଝିଅଙ୍କୁ ଜୋର ଭୋକ ଲାଗିଲାଣି, ସେ କାନ୍ଦି ପକେଇଲା। ମୋ ପୁଅଟା ଆଜି ତାର ଭୋକ ତାକୁ ପାଇଁ କାନ୍ଦୁ ନଥିଲା, ତାକୁ ଲେଟ୍ ହେଇଗଲାଣି ବୋଲେ ଗାଧେଇବ କି ନାହିଁ, ସେଥିଯୋଗୁଁ ତାକୁ କାନ୍ଦ ଆସିଗଲା। ଖାଇବା ପାଇଁ ଆହୁରି କିଛି ଭେରାଇଟି ହେଇଛି, ଆଉ ଆଣି ହେଲାନି, ଏତିକି ନେଇକିରି ମୁଁ ପଳେଇ ଆସିଲି। ମୁଁ ଆଗେ ଖାଇଦିଏ, ଏତେ ଜୋର ଭୋକ ଲାଗିଲାଣି, ଖାଇସାରେ ତାପରେ ପରେ ଦେଖିବି ଆଉ କ'ଣ ଆଇଟମ୍ ହେଇଛି। ଆମର ଚା ଲଭର ତ ଆମେ ଦୁଇ ଜଣ, ଖାଇସାରିଲା ପରେ ଟିକେ ଚାହା ନ ପିଇଲେ ଆମର ହେଉନି। ମୋତେ କହୁଛନ୍ତି ଟିକେ ତମେ ପିଇଦିଅ। 12ଟାରେ ଆମେ ଚାହା ପିଉଛୁ। ବହୁତ ମଜା ଆସିଗଲା ଏଇଠି ଗାଧେଇକିରି ସାଙ୍ଗମାନେ। ପାଣି ତ ବହୁତ ଥଣ୍ଡା। ମୋ ଝିଅ ତ ବୁଡ଼ିଯିବ ଆଉ ଟିକେ ଭିତରକୁ ଗଲେ, ମୁଁ ତାକୁ ଟେକିକିରି ଧରିଥିଲି। ସେ କୁଆଡ଼େ ପଳେଇବ ଭାସିକି, 250 ଗ୍ରାମର ମୋ ଝିଅ, ଜଣା ପଡ଼ିବନି। ମୁଁ ପଛ ଥରକ ଆସିଥିଲି, ଗାଧେଇ ନଥିଲି, ଏତେ ମନ ହେଲାନି। ଝିଅ ଛୋଟଟେ ଥିଲା। କହିଲି ନାଇଁ, ଏ ବର୍ଷ ହିଁ ଗାଧେଇବି। ଖାଲି ବସିକି ଦେଖୁଥିଲି ସମସ୍ତେ, ସିଏ ଆଉ ମୋ ପୁଅ ଗାଧେଇଲେ, ଆଉ ମୁଁ ବସିକି ଦେଖୁଥିଲି ମା ଝିଅ। ମୋ ପୁଅ ତ ତାର ରାତି ଦିନ 24 ପୁରା ଗାଧଉଥିଲା। ସେ ଟୋଟାଲ୍ ତ ତାର ବାହାରିବାକୁ ମନ ନଥିଲା। ସେ କେଉଁଠି ଗାଧେଇବ, କେଉଁଠି କ'ଣ କରିବ, ସେ କିଛି ବି ମୋ ପୁଅ ଜାଣିପାରୁନି। ଏମିତି ପୁରା ଏକ୍ସାଇଟେଡ଼୍ ଅଛି ସିଏ। ଏଠି ଆମର ଆଉ ଜଣଙ୍କର ବଚପନ ବାପସ ଆସିଗଲା। ଏଠି ଆଉ ମୁଁ ଟିକେ ଏନ୍ଜୟ କରିଦେଲି। ଏଇଟା ତ ବଡ଼ ୱାଟର ପାର୍କଟା। ଆମେ ସବୁ ଆଉ ଗାଧେଇ ପାରିଲୁନି, ଏପଟକୁ ପଳେଇ ଆସିଲୁଣି। ଏପଟରେ ଗୋଟେ ବଡ଼ ସ୍ଲାଇଡ଼ ଅଛି, ସିଏ ତାଙ୍କର କଲେ। ଆମେ ଦୁଇ ଜଣ ମା ଝିଅ ବସିଥିଲୁ। ମୋ ଝିଅ ତାର କାନ୍ଦୁଥିଲା। ଏଠି ଛୋଟ ପିଲାଙ୍କୁ ଆଲାଉ ନାହିଁ। ଆର ବର୍ଷ ସେ କରିନଥିଲେ, ତାଙ୍କୁ ଟିକେ ନର୍ଭସ୍ ଲାଗୁଥିଲା, ନାଇଁ ଏତେ ମୁଁ କରିବିନି। ଏ ବର୍ଷ କିନ୍ତୁ ଦେଖିଲେ ତାଙ୍କ ସବୁ ଅଫିସ୍ ଷ୍ଟାଫ୍ ଯାଇଛନ୍ତି, କରୁଛନ୍ତି, ସେଇ ଭାବିଲେ ମୁଁ ଟିକେ କରିଦିଏ। ଆଉ ମୋ ପୁଅ ଆସିକି ତଳେ ପହଞ୍ଚିଗଲା, ମୁଁ ତାକୁ ଚିହ୍ନି ପାଇଲିନି, ଏତେ ସ୍ପିଡ଼ରେ ଆସିଲା। ପାଣିରେ ପଡ଼ିଲା ପରେ ମୁଁ ଜାଣିପାଇଲି। ଏଠି ଆମର ଜଣେ ନିଜ ଲୋକମାନେ ୟୁଟ୍ୟୁବର ଭାଇ ଜଣେ ଦେଖା ହେଇଗଲେ। ସିଏ ବି ବସିକିରି ଭିଡ଼ିଓ କରୁଥିଲେ। ତାଙ୍କୁ ବିଲକୁଲ ତାଙ୍କୁ ଲାଜ ନାହିଁ, ପୁରା ପକ୍ ପକ୍ ହେଇ ଗପି ଯାଉଥିଲେ। ମୁଁ ଖାଲି ତାଙ୍କୁ ବସିଥିଲି ଆଉ ଟିକେ ପଚାରିଦେଲି, ଭାଇ ତମେ ୟୁଟ୍ୟୁବର କି? ଟିକେ ପରିଚୟ ହେଇଗଲା। ରହୁଛି ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍।